ନବରଙ୍ଗପୁର ଜିଲ୍ଲାରେ ଏବେ ସାରର ଅଭାବ ଦେଖାଦେଇଛି। ସରକାର ସମସ୍ତ ଲେମ୍ପମାନଙ୍କରେ ସାର ରଖି ଚାଷୀମାନଙ୍କୁ ସୁଲଭ ମୂଲ୍ୟରେ ଯୋଗାଇଥାନ୍ତି। ବର୍ତ୍ତମାନ କୌଣସି ଲେମ୍ଫରେ ସାର ନଥିବାରୁ ଚାଷୀମାନେ ନାନା ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି। ଏବେ ଦ୍ୱିତୀୟ ଥର ସାର ମାରିବାର ସମୟ ୟୁରିଆ ଓ ପଟାସ ଜମିରେ ଚାଷୀମାନେ ଜମିରେ ପକାଇଥାନ୍ତି, କିନ୍ତୁ କୌଣସି ଲେମ୍ଫରେ ସାର ନଥିବାରୁ ଚାଷୀମାନେ ବାଧ୍ୟ ହୋଇ ଚଢ଼ା ଦରରେ ସାର କିଣୁଛନ୍ତି। ସରକାରୀ ମୂଲ୍ୟ ୟୁରିଆ 266 ଟଙ୍କା ଥିବାବେଳେ 500ରୁ 700 ଟଙ୍କା ଓ ପଟାସ 875 ଟଙ୍କା ଥିବାବେଳେ 1000ରୁ 1200 ଟଙ୍କା କିଣି ବେପାରୀ ମାଲାମାଲ ହେଉଛନ୍ତି। ନବରଙ୍ଗପୁର ଜିଲ୍ଲାରେ ଏବେ ସାରର ଅଭାବ ଦେଖାଦେଇଛି। ସରକାର ସମସ୍ତ ଲେମ୍ପମାନଙ୍କରେ ସାର ରଖି ଚାଷୀମାନଙ୍କୁ ସୁଲଭ ମୂଲ୍ୟରେ ଯୋଗାଇଥାନ୍ତି। ବର୍ତ୍ତମାନ କୌଣସି ଲେମ୍ଫରେ ସାର ନଥିବାରୁ ଚାଷୀମାନେ ନାନା ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି। ଏବେ ଦ୍ୱିତୀୟ ଥର ସାର ମାରିବାର ସମୟ ୟୁରିଆ ଓ ପଟାସ ଜମିରେ ଚାଷୀମାନେ ଜମିରେ ପକାଇଥାନ୍ତି, କିନ୍ତୁ କୌଣସି ଲେମ୍ଫରେ ସାର ନଥିବାରୁ ଚାଷୀମାନେ ବାଧ୍ୟ ହୋଇ ଚଢ଼ା ଦରରେ ସାର କିଣୁଛନ୍ତି। ସରକାରୀ ମୂଲ୍ୟ ୟୁରିଆ 266 ଟଙ୍କା ଥିବାବେଳେ 500ରୁ 700 ଟଙ୍କା ଓ ପଟାସ 875 ଟଙ୍କା ଥିବାବେଳେ 1000ରୁ 1200 ଟଙ୍କା କିଣି ବେପାରୀ ମାଲାମାଲ ହେଉଛନ୍ତି।
ସମସ୍ୟା ଆଜିର ନାହିଁ, ସମସ୍ୟା ହେଲା 4 ମାସର। ଆମେ 4 ମାସ ହେଲା କରୋନାକୁ ମୁକାବିଲା କରୁଛୁ। ସେ ବାସ୍ତବରେ ସତ କଥା, କରୋନା ପାଇଁ ସମସ୍ତେ ଆମେ ସହଯୋଗ କରୁଛନ୍ତି, ସରକାର ପ୍ରଶାସନ ତତ୍ପର ଅଛନ୍ତି। କିନ୍ତୁ ଏବେ ନୂଆ ସମସ୍ୟା ଆମର ଦେଖାଯାଇଛି। ପ୍ରଥମେ କରୋନା ସମସ୍ୟା ପରେ ଜଳାଭାବ ଦେଖାଗଲା, ସେ ପ୍ରାକୃତିକ ସମସ୍ୟା, ତାହିଁରେ ଆମର କିଛି କହିବାର ନାହିଁ। ଯେଉଁ ଜାଗାରେ ଜଳସେଚନର ସୁବିଧା ଅଛି, ପାଣିର ସୁବିଧା ଅଛି, ସେଠାରେ କିଛି ମାତ୍ରା ଲୋକ ଜଳସେଚନ କରିଲେ ଚାଷ ହେଲା। କିନ୍ତୁ ଯେଉଁ ଜାଗାରେ ପାଣି ନାହିଁ, ସେଠାରେ ମରୁଡ଼ିର ସମସ୍ୟା ଦେଖାଦେଲାଣି। ଏହି ସମସ୍ୟା ସହିତ ଲଢ଼ିବା ସଙ୍ଗେ ସଙ୍ଗେ ବର୍ତ୍ତମାନ ନୂଆ ସମସ୍ୟା ଦେଖାଗଲା, ସେ ହେଉଛି ସାରର ସମସ୍ୟା। ଏଇଟା ତ ଗୋଟେ ମେନ୍ ମେଡ୍ ସମସ୍ୟା, ମଣିଷ କରୁଛି ସମସ୍ୟା। ସାରର ସମସ୍ୟା କାହିଁକି ଦେଖାଯାଉଛି? ଲୋକମାନେ ଏବେ ସାର ପାଇପାରୁନାହାନ୍ତି, ତାର ପାଇଁ କିଏ ଦାୟୀ ରହିବ? ମୁଁ ଅନୁରୋଧ କରୁଛି ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ, ତୁରନ୍ତ ଏଥିପ୍ରତି ପଦକ୍ଷେପ ନିଅନ୍ତୁ, ନହେଲେ ଚାଷୀ ଅସନ୍ତୋଷ ହେବେ। ଚାଷ ହେଉଛି ଭାରତର ମେରୁଦଣ୍ଡ। ଚାଷୀ ଅସନ୍ତୋଷ ହେଲେ ଆଗାମୀ ଦିନରେ ବହୁତ ବଡ଼ ଅସୁବିଧା ହେବ, ଜନ ଆନ୍ଦୋଳନ ହେବ। ମୁଁ ବାରମ୍ବାର ଅନୁରୋଧ କରୁଛି ଜିଲ୍ଲା ପ୍ରଶାସନକୁ, ସରକାରଙ୍କୁ ଯେ ତୁରନ୍ତ ଏହାର ସମାଧାନ କରନ୍ତୁ। ଆଉ ଏଇ ସାର ସମସ୍ୟା ଯେଉଁ ଉପୁଜିଛି, ଯେଉଁଟା ମେନ୍ ମେଡ୍ ସମସ୍ୟା, ତାର ତୁରନ୍ତ ପ୍ରତିକାର କରନ୍ତୁ। ଧନ୍ୟବାଦ।
ବିଗତ 4 ମାସ ହେଲା ଯାହା ଆମର ସମସ୍ୟା ସାରା ଭାରତରେ ସୃଷ୍ଟି ହେଇଛି, ଆପଣମାନେ ଅଙ୍ଗେ ନିଭେଇଛନ୍ତି। ଏମାନେ କୋଭିଡ଼ ସହିତ ଲଢ଼ୁଛନ୍ତି, ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ଯେଉଁ ସମସ୍ୟା ହେଲା ଦେଖନ୍ତୁ, ଆପଣଙ୍କର ବର୍ଷା ଫର୍ଷା ହେଲା ନାହିଁ, ଗଜା ମରୁଡ଼ି ଅବସ୍ଥା ସୃଷ୍ଟି ହେଲା, କେଉଁଠି ବି ପାଣି ନାହିଁ, ଲୋକ ହାହାକାର, କୃଷକ ହାହାକାର, ମୁଣ୍ଡରେ ହାତ ଦେଇ ବସିଛନ୍ତି। ତା ସମସ୍ୟା ସହିତ ବର୍ତ୍ତମାନ ଆଉ ଗୋଟେ ନୂତନ ସମସ୍ୟା ଦେଖାଦେଲାଣି, ଯେଉଁଟାକି ଆମର ସାରର ଅଭାବ। ବର୍ତ୍ତମାନ ସାର ଲୋକ କେଉଁଠି ଗଲେ ବି ପାଇପାରୁନାହାନ୍ତି। ଲ୍ୟାମ୍ପରେ ଆପଣ ଦେଖନ୍ତୁ, ଲ୍ୟାମ୍ପରେ ଯେଉଁଟାକି ଆପଣ ବିକ୍ରି ଯେଉଁଟା ହେଉଛି କଳା ବେପାରୀ ହେଉଛି, କଳା ବଜାର ହେଉଛି। ଏ ସରକାର ଏହା ପ୍ରତି କୌଣସି ଧ୍ୟାନ ଦେଉନାହାନ୍ତି, ଯଦ୍ୱାରା କି ଏ ସରକାର ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ଟୋଟାଲି ଏମାନେ ସାଇଡ଼୍ ଛାଡ଼ି ଦେଇଛନ୍ତି। ମନମୁଖୀ ଶାସନ ସେମାନଙ୍କର ଏଗ୍ରିକଲଚର ହେଉଛି, ଯଦ୍ୱାରା କି ଏମାନେ କୋଭିଡ଼ ଲାଇନ୍ରେ ଲାଗିଛନ୍ତି। ଠିକ୍ ଅଛି, କୋଭିଡ଼ ଲାଇନ୍ରେ କରୋନା ଗୋଟେ ସୃଷ୍ଟି ହେଇଛି, ଏହାକୁ ଆମେ ମୁକାବିଲା କରୁଛନ୍ତି ସରକାର, ତା ବି ଆମେ ମାନୁଛୁ। କିନ୍ତୁ ଯଦି ଚାଷୀ ଫାସିଯିବେ, ଏ ସାରା ବିଶ୍ୱରେ ସାରା ଦେଶରେ ଯଦି ଚାଷୀ ଭାସିଯିବେ, ତାହେଲେ ଆମକୁ ଖାଇବା ପାଇଁ ଅଭାବ ହେବ। ଆଗାମୀ ଦିନରେ ଆମର ଅଭାବକୁ ଅନାଟନକୁ ଆଉ କିଏ ମେଣ୍ଟାଇବା ପାଇଁ ନଥିବେ। କିନ୍ତୁ ଆମେ ଏଇ ଯେଉଁ କହୁଛୁ, ସରକାରକୁ ଅନୁରୋଧ କରୁଛୁ ବାରମ୍ବାର ଯେ ଆପଣ ଚାଷୀ ବିଷୟରେ, ଚାଷଙ୍କ ବିଷୟରେ ଟିକେ ଧ୍ୟାନ ଦିଅନ୍ତୁ। ଚାଷକୁ ସେମାନେ ଖୁଲମ ଖୁଲମ ଛାଡ଼ି ଦେଇଛନ୍ତି ଏଗ୍ରିକଲଚର ଡିପାର୍ଟମେଣ୍ଟକୁ, ସେମାନେ ଯଦ୍ୱାରା କି ଖୁଲମ ବେପାର କରୁଛନ୍ତି, କଳା ବଜାର କରୁଛନ୍ତି। ଚାଷୀ ଲ୍ୟାମ୍ପକୁ ଗଲେ ସାର ନାହିଁ, ସାରି କଳା ବେପାର କରୁଛନ୍ତି, ବ୍ଲାକମେଲ୍ କରୁଛନ୍ତି ସମସ୍ତେ। ଆଜି ସାର ନାହିଁ ବୋଲୁଛନ୍ତି, କାଲି ଦେଖିଲା ବେଳକୁ ସେମାନେ ହାଇ ରେଟ୍ରେ, ଡବଲ ରେଟ୍ରେ ବିକୁଛନ୍ତି। ଚାଷୀ ବର୍ତ୍ତମାନ ଏମିତି ମୁହୂର୍ତ୍ତରେ ପହଞ୍ଚିଛନ୍ତି ଏ ଓଡ଼ିଶାରେ, ଆମ ନବରଙ୍ଗପୁର ଜିଲ୍ଲାରେ, ଯେଉଁଠି ଦେଖନ୍ତୁ ଚାଷୀ ହାହାକାର ଭାବରେ ହେଉଛନ୍ତି। ଚାଷୀକୁ ସେମାନଙ୍କ ପାଣି ଦେଖ, ପାଣିର ଗୋଟେ ସମସ୍ୟା, ଏପଟେ ପାଣିର ସମସ୍ୟା, ଏପଟେ ସାରର ସମସ୍ୟା। ଲୋକ ଚାଷୀ କେଉଁଟାକୁ ବୁଝିବେ? ଏବେ ସେମାନେ ଖାଇବା ପାଇଁ ନାହିଁ। ଗୋଟେ ଦିନ ଆପଣ ସପ୍ତାହକୁ ଯଦି 4 ଦିନ ସଟ୍ଡାଉନ୍ ଲକଡାଉନ୍ କରିବେ, ଲୋକ ବଞ୍ଚିବେ କେମିତି? ବଞ୍ଚିବା ପାଇଁ ତ ଗୋଟେ ରାସ୍ତା ଦରକାର।
ଆପଣ ଠିକ୍ ଅଛି, କୋଭିଡ ଲାଇନକୁ କହୁଛନ୍ତି, କୋଭିଡକୁ ଦେଖେଇକରି କହୁଛନ୍ତି। ପ୍ରଶାସନ ଏହା ପ୍ରତି ମିଶା ଧ୍ୟାନ ଦେବାର ଆବଶ୍ୟକତା ଅଛି ଯେ ଆମେ କିଭଳି ଭାବରେ ଚାଷୀକୁ ବି ବଞ୍ଚାଇବାକୁ ପଡ଼ିବ। କେଉଁଠି ଇରିଗେସନ୍ ଫେସିଲିଟି ଅଛି ନା ନାହିଁ, ସାରର ଫେସିଲିଟି ଅଛି ନା ନାହିଁ, ଆମେ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ପ୍ରତ୍ୟେକ ଦିନ ଯାଇକି ତନାଘନା କରିବାର ଆବଶ୍ୟକତା ଅଛି। ଦୋକାନମାନଙ୍କୁ ରେଡ୍ କରିବାର ଆବଶ୍ୟକତା ଅଛି। ଯେଉଁମାନେ କି କଳା ବେପାର କରୁଛନ୍ତି, କଳା ବଜାର କରୁଛନ୍ତି, ସେମାନଙ୍କୁ ଗିରଫ କରିବାର ଆବଶ୍ୟକତା ଅଛି। ସେମାନେ ଚାଷୀ ଯଦ୍ୱାରା ଯଦି ଓଡ଼ିଶାରେ ଚାଷୀ ଯଦି କୃଷକ ଯଦି ସାର ପାଇବ ନାହିଁ, ଏମାନେ ବ୍ଲାକମେଲ୍ କରିବେ, କଳା ବେପାର କରିବେ, କଳା ବଜାର କାହାକୁ ଦରକାର? ଏ ସରକାର ରହିକି କାହାକୁ ଦରକାର? ଏ ପ୍ରଶାସନ ରହିକି କାହାକୁ ଦରକାର? ଆମେ ତାଗିଦ କରୁଛୁ ସରକାର, ଯେତେ ଦିନ ପର୍ଯ୍ୟନ୍ତ ପ୍ରଶାସନ, ଯେତେ ଦିନ ପର୍ଯ୍ୟନ୍ତ ଜିଲ୍ଲାପାଳ ନିଦ ଭାଙ୍ଗି ନାହିଁ, ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ସେମାନେ ଯଦି ମାଇନରିଟି ଦେଇନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏ କଳା ବେପାରୀ ବେଜାରୀ କଳା ବେପାର ଚାଲିଥିବ। ଏ ଚାଷୀ କୂଳ ହାହାକାର ଭାବରେ ରହିବେ, ହନ୍ତସନ୍ତ ହେବେ। ଚାଷୀ ହେଉଛି ଆମର ମେରୁଦଣ୍ଡ। ଯଦି ଚାଷୀ ଯଦି ହାହାକାର ହେଇକି କାନ୍ଦିବେ, ତାହେଲେ ଆମର ଦେଶର ସମସ୍ୟା, ଆମର ମେରୁଦଣ୍ଡ, backbone. Farmer is the backbone of India, farmer is the backbone of Odisha, farmer is the backbone of Nabarang.
ଚାଷୀ ପିଲା ଆଉ ମୋର କମ୍ ସେ କମ୍ 3 ଏକର ଜମି ଅଛି। ମୋ ଆଖପାଖରେ ଅନେକ ଜମି, ତଥାପି ମୁଁ ଅନେକ ଦିନ ପର୍ଯ୍ୟନ୍ତ ଚେଷ୍ଟା କରି କରି କରିପାରୁନି। କିନ୍ତୁ କମ୍ ସେ 4 ମାସ ହେଲା ବର୍ଷା ନେବା ଦ୍ୱାରା, ବର୍ଷା ତ ରହିଛି, ହେଲା ନାହିଁ, କିନ୍ତୁ ତା ସହିତ ଖତର ବହୁତ ମେଙ୍ଗା। ଆମେ ଯେଉଁଟା ଯାଉଛୁ, ଆମର ସରକାର ରେଟ୍ ଅନୁସାରେ ନ ମିଳି ତାର ଚଢ଼ା ଦର ବିକ୍ରି କରୁଛନ୍ତି। ଯଦି ଗଲେ ମଧ୍ୟ ଯେଉଁମାନେ ଆମମାନଙ୍କର ଅଧିକ ପଇସା ବାଲାମାନେ, ଧନୀବାଲାମାନେ, ସେମାନଙ୍କୁ ସାମ୍ନା ରଖି ଆମେ ଛୋଟ ମୋଟ ଚାଷୀକୁ ପଛ ପକାଇ ଦେଉଛନ୍ତି, ଯଦ୍ୱାରା ଆମେ ପାଇପାରୁନୁ। ତା ସହିତ ଲକଡାଉନ୍, ସଟଡାଉନ୍, ଆମେ ନବରଙ୍ଗପୁର ଗଲେ କି ବୋରିଗାଁ ଗଲେ ଠିକ୍ ସମୟରେ ଯାଇପାରୁନୁ, ଯଦ୍ୱାରା କି ଆମେ ଚାଷ ଏସବୁ ସାର ମଧ୍ୟ ମିଳିପାରୁନାହିଁ। ସେଥିପାଇଁ ସମୟ ଆସୁଛି, ଯେତେବେଳେ ଆମ ଭାରତବର୍ଷରେ ନଅ ଅଙ୍କ ଦୁର୍ଭିକ୍ଷ ହୋଇଥିଲା, ବର୍ତ୍ତମାନ ଏଇ ଆମ ଏରିଆରେ ମଧ୍ୟ ସେଇ ପରିସ୍ଥିତି ଦେଖାଯାଉଛି, ଦେଖିବାକୁ ମିଳୁଛି। ସେଥିପାଇଁ ଦୟାକରି ପ୍ରଶାସନକୁ ଅନୁରୋଧ କରେ ଯେ ସେମାନେ ଆମମାନଙ୍କର ଚାଷୀର ଉନ୍ନତି ନିମନ୍ତେ ଯେଉଁ ଏଗ୍ରିକଲଚର ଅଫିସର ଅଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ କରି ଆମକୁ ଉତ୍ତମ ସମୟରେ ଏଇ ଚାଷ ନିମନ୍ତେ ଖତ ଗୁଡ଼ିକ ଯୋଗାଇ ଦେଲେ ଆମେ ଉପକୃତ ହେତୁ। ଯଦି ତ ତା ହେବ ନାହିଁ, ତାହେଲେ ଆଗାମୀ ଦିନରେ ଆମମାନେ ମଧ୍ୟ ରାଜରାସ୍ତାରେ ଓହ୍ଲାଇବା ମଧ୍ୟ ପଛେଇବୁ ନାହିଁ। ଏତିକି କହି ମୁଁ ଧନ୍ୟବାଦ ଦେଉଛି।
ତ ସେ ଲକଡାଉନ୍ ଯେଉଁ ଦିନରୁ ହେଲା, ସେଦିନରୁ ତ ସମସ୍ୟା ଚାଲିଛି। ତଥାପି ବର୍ତ୍ତମାନ ବଡ଼ ସମସ୍ୟା ହେଲା କି ଆମର ଏଇଟା ଚାଷୀ ଗାଁ, ଏଠି ନାଇକି ପ୍ରାୟ 99% ଚାଷୀ ଅଛନ୍ତି, ସର୍ଭିସ୍ ହୋଲ୍ଡର କିଏ ନାହାନ୍ତି। ହେଲେ ଆମେ ବି ଚାଷ କରୁଛୁ। ଆଉ ବର୍ତ୍ତମାନ ରୋଇବା ସମୟ ପାର ହେଇଗଲାଣି, ତଥାପି ବର୍ଷା ନାହିଁ। ଆଉ ବର୍ଷା ନ ହେବା ସାଙ୍ଗେ ସାଙ୍ଗେ କେନାଲ ପାଣି କିଏ ମଟର ପାଣି ଲଗେଇକିରି ଆମେ ଚାଷ କରୁ ବୋଲିଲା ବେଳକୁ ସାର ମିଳୁନାହିଁ, ଉପଯୁକ୍ତ ସମୟରେ ସାର ମିଳୁନାହିଁ, ଯଦ୍ୱାରା କି ଏଠିକାର ଚାଷୀମାନେ ବହୁତ ହଇରାଣରେ ଅଛନ୍ତି। ନବରଙ୍ଗପୁର ଆମର ପାଖ, ନବରଙ୍ଗପୁର ଯାଉଛୁ, ତଥାପି ସାର ମିଳୁନାହିଁ। ଇଆଡ଼େ ସିଆଡ଼େ ଖୋଜିକିରି ଚାଷୀମାନେ ସାର ଆଣୁଛନ୍ତି, କାଁ ଭାଁ ଆରୁ ଲଗାଉଛନ୍ତି। ନ ମିଳିଲା ଲୋକ ସେମିତି ଲଗାଉଛନ୍ତି, ସେଇଠି ଶୁଖିକିରି ଟାଙ୍ଗରା ଭୂମିରେ ରୁଆ ହେଇଛି। ତେଣୁ ଆମେ ଅନୁରୋଧ କରୁଛୁ ଗଭର୍ଣ୍ଣମେଣ୍ଟକୁ କି ଚାଷୀମାନଙ୍କ ପ୍ରତି ଦୟାକରି ଧ୍ୟାନ ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଚାଷୀମାନଙ୍କର ବହୁତ ସମସ୍ୟା ହେବ, ଯଦ୍ୱାରା କି ହୁଏତ ରାସ୍ତାଘାଟରେ ବିଭିନ୍ନ ପ୍ରକାର ବିକ୍ଷୋଭ ମଧ୍ୟ ହୋଇପାରେ। ତେଣୁ ଅନୁରୋଧ କରିବି ସରକାରଙ୍କୁ, ଦୟାକରି ଚାଷୀମାନଙ୍କ ପ୍ରତି ଧ୍ୟାନ ଦିଅନ୍ତୁ। ଯେହେତୁ ଆମମାନଙ୍କର ପୂର୍ବତନ ପ୍ରଧାନମନ୍ତ୍ରୀ ସେ ଜୟ ଯବାନ ଜୟ କିଷାନ ବୋଲିଥିଲେ, ଅବଶ୍ୟ ବର୍ତ୍ତମାନ ପିରିୟଡ଼ରେ ଯବାନମାନଙ୍କର ଜୟ ହେଉଛି, କିନ୍ତୁ ଚାଷୀମାନଙ୍କର ଜୟ ହେଉନାହିଁ। ତେଣୁ ଚାଷୀମାନଙ୍କ ପ୍ରତି ଦୟାକରି ଧ୍ୟାନ ଦିଅନ୍ତୁ ଏବଂ ଆମର ଏଇ ଅଞ୍ଚଳର ପୁଣି ନବରଙ୍ଗପୁର ଅଞ୍ଚଳର ପ୍ରତ୍ୟେକ ଚାଷୀମାନଙ୍କୁ ଉପକାର କରନ୍ତୁ। ନମସ୍କାର, ରହିଲି ଏତିକି।